ଏବେ ତ ଅନ୍ତତଃ ପକ୍ଷେ କାମ ବନ୍ଦ ହବ ନା ହବନି? କାରଣ ଓବିସିସି କର୍ତ୍ତୃପକ୍ଷ ବି ସେଠି ଅଛନ୍ତି, ଉପଜିଲ୍ଲାପାଳ ବି ଅଛନ୍ତି, ଟାଟା ପ୍ରୋଜେକ୍ଟର ଅଧିକାରୀ ବି ଅଛନ୍ତି। ଏବେ ଯେତେବେଳେ କି ଏ ମାମଲା ପୁରାତତ୍ଵ ସହିତ ସିଧାସଳଖ ଭାବରେ ପ୍ରତ୍ନତତ୍ତ୍ୱ ସହିତ ଜଡ଼ିତ ହେଇଗଲାଣି, ସିଂହ ମୂର୍ତ୍ତି ବାହାରୁଛି ଏବଂ ଆଉ ଗୋଟିଏ ସିଂହ ମୂର୍ତ୍ତିର ଖୋଜା ସେଠି ମଧ୍ୟ ଏବେ ଆରମ୍ଭ ହବ। ବର୍ତ୍ତମାନ ତ ଅନ୍ତତଃ ପକ୍ଷେ ଯେ ପର୍ଯ୍ୟନ୍ତ ଏ ମାମଲାର କିଛି ଗୋଟେ ନିର୍ଦ୍ଦିଷ୍ଟ ସମାଧାନ ନ ଆସିଛି, କାମ ବନ୍ଦ ହବ ନା ବନ୍ଦ ହବନି?
ଦୁଃଖ ବିଡ଼ମ୍ବନାର ବିଷୟ ହେଉଛି, ଉପଜିଲ୍ଲାପାଳ ଏବଂ ତାଙ୍କ ଟିମ୍ ମେମ୍ବର, ଯୋଉଟାକି ଓବିସିସି କୁହନ୍ତୁ, ଟାଟା ପ୍ରୋଜେକ୍ଟ କୁହନ୍ତୁ, ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଆସିବା ପୂର୍ବରୁ ହିଁ ଏ ସ୍ଥାନକୁ ଆସିଥିଲେ ଏବଂ ମାତ୍ର 5 ମିନିଟ ପାଇଁ ଏ ସ୍ଥାନକୁ ଆସିଥିଲେ। 5 ମିନିଟ ଏଠି ଦେଖିଲା ପରେ ଏଏସ୍ଆଇ ଯୋଉ ଉପଜିଲ୍ଲାପାଳ କୁହନ୍ତୁ କିମ୍ବା ଓବିସି କିମ୍ବା ଟାଟା ପ୍ରୋଜେକ୍ଟ କୁହନ୍ତୁ, ଏମାନେ ସମସ୍ତେ ଏ ସ୍ଥାନରୁ ଚାଲି ଯାଇଛନ୍ତି। ଏବଂ ତାଙ୍କର ଯିବାର ଠିକ 5ରୁ 10 ମିନିଟ ପରେ ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ସିଏ ଘଟଣାସ୍ଥଳକୁ ଆସିଲେ ଏବଂ ଘଟଣାସ୍ଥଳକୁ ଆସିବା ପରେ ହିଁ ଇଏ ଚାଲିଛି। ମୁଁ ମୋର କ୍ୟାମେରା ପର୍ସନକୁ ନିର୍ଦ୍ଦେଶ ଦେବି, ସେ ଦେଖେଇବେ ଭିଜୁଆଲ, ଯୋଉ ସିଂହ ମୂର୍ତ୍ତି ଯୋଉ ସ୍ଥାନରେ ରହିଛି ସେଇ ସ୍ଥାନର ଭିଜୁଆଲକୁ ଦେଖେଇବେ ଏବଂ ସେ ସ୍ଥାନରେ କିଭଳି ଭାବେ କାର୍ଯ୍ୟ ଚାଲିଛି ସେ କାର୍ଯ୍ୟ ଉପରେ ପୁରାପୁରି ତୀକ୍ଷ୍ଣ ଭାବେ ନଜର ପକାଇବେ, କ୍ୟାମେରାରେ ସାଉଁଟିବେ ଏବଂ କ୍ୟାମେରାରେ ବାନ୍ଧିବେ ଯେ କିଭଳି ଭାବେ କାର୍ଯ୍ୟ ଚାଲିଛି ଏଏସ୍ଆଇର। ଏଏସ୍ଆଇ କର୍ତ୍ତୃପକ୍ଷମାନେ ଆପଣ ଦେଖନ୍ତୁ, ଯୋଉ ପିନ୍ ସାହାଯ୍ୟରେ, ଯାହାକୁ ମୋଟାର ପିନ୍ କୁହାଯାଇପାରିବ, ସେ ପିନ୍ ସାହାଯ୍ୟରେ ଏବଂ ବ୍ରଶ ସାହାଯ୍ୟରେ ଏଗୁଡ଼ିକକୁ ସଫା କରୁଛନ୍ତି। ସିଂହ ମୂର୍ତ୍ତିର ଯୋଉ ପୂର୍ଣ୍ଣ ଅବୟବ, ଯୋଉଟାକି ପୁରାପୁରି ମୂର୍ତ୍ତିକୁ କାଢିବା ପାଇଁ ମାଟି ଭିତରୁ ଚେଷ୍ଟା କରୁଛନ୍ତି, କାରଣ ଏହା ମାଟି ଭିତରେ ପୋତି ହେଇକିରି ଥିଲା। ଏହା ଏଇ ଯୋଉ ଗତକାଲି ଦିନ 10ଟା ସମୟରେ ଯଦି ବା ଆମ ନଜରରେ ପଡ଼ିଲା, ଓଟିଭି ନଜରରେ ପଡ଼ିଲା ଏବଂ ଓଟିଭି ପ୍ରଥମେ ଏକ୍ସକ୍ଲୁସିଭ ଭାବେ ଦେଖେଇବାକୁ ଚେଷ୍ଟା କଲା ଯେ କିଭଳି ଭାବେ ଏମାର ମଠ ପରିସରରେ ସିଂହ ମୂର୍ତ୍ତି ରହିଛି, ଭଗ୍ନ ସିଂହ ମୂର୍ତ୍ତି ବାହାରିଛି ଏବଂ ସେ ଭଗ୍ନ ସିଂହ ମୂର୍ତ୍ତି ଏମାର ମଠ ପରିସର ଭିତରେ ହିଁ ବାହାରିଛି। ଏଭଳି ଯେତେବେଳେ ଆମେ ଦେଖେଇଥିଲୁ, ପରବର୍ତ୍ତୀ ସମୟରେ କୌଣସି ଜଣେ ଅଧିକାରୀ ଏ ସ୍ଥାନକୁ ଆସିନଥିଲେ। କିନ୍ତୁ ଆଜି 30 ଘଣ୍ଟା ପରେ ପ୍ରଥମେ ଉପଜିଲ୍ଲାପାଳ ଆସିଲେ ଏବଂ ଉପଜିଲ୍ଲାପାଳଙ୍କ ସହିତ ଓବିସିସି ଅଧିକାରୀ ଏବଂ ତାଙ୍କ ସହିତ ଟାଟା ପ୍ରୋଜେକ୍ଟର ଅଧିକାରୀ, ସେମାନେ କେବଳ ଗୋଟେ ଆସିକିରି କେବଳ ଦେଖିଦେଇକିରି ଚାଲିଗଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକ ଏବଂ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଚିତ୍ତରଞ୍ଜନ ଦାସ ଏବଂ ତାଙ୍କ ଟେକ୍ନିକାଲ ଟିମ୍ ଆସି ଘଟଣାସ୍ଥଳକୁ ପୁରାପୁରି ଅନୁଧ୍ୟାନ କରିବା ସହିତ ବିଭିନ୍ନ ସ୍ଥାନର ଖୋଦେଇ କରାଯାଉଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି, ଦୂରରେ ସେ ମାଟି ଉପରେ ଜଣେ ଏଏସ୍ଆଇ ର ଅଧିକାରୀ, ସେ ଯୋଉ ମାଟିର ଉଚ୍ଚତା ଦେଖୁଛନ୍ତି ଆପଣ, ଯୋଉ ସେ ମାଟିକୁ ଖୋଳୁଛନ୍ତି। ନିଶ୍ଚିତ ପକ୍ଷରେ ସେଇ ଜାଗାରେ ମଧ୍ୟ କୌଣସି ନା କୌଣସି କୀର୍ତ୍ତିରାଜି ମିଳିବାର ସମ୍ଭାବନା ଦେଖା ଦେଇଥିବାରୁ, କାରଣ ତାଙ୍କର ଯୋଉ ମେସିନ୍ ଅଛି ସେ ମେସିନ୍ ଡିଟେକ୍ଟ କରିଥିବା ସମ୍ଭାବନା ରହିଥିବାରୁ ସେ ଜାଗାକୁ ମଧ୍ୟ ଖୋଦେଇ କରାଯାଉଛି। ଯଦି ବା କଣ ବାହାରିବ, କଣ ତା ତଳେ ମାଟି ତଳେ ଅଛି ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଯୋଉ ଟେକ୍ନିକରେ କରାଯାଇଥାଏ, କାରଣ ଆମର ସବୁବେଳେ ସୁନନ୍ଦନ ଆମେ ସେ ଟେକ୍ନିକ ଉପରେ କହିବା ଯେ ଯୋଉଭଳି ଭାବେ 30 ଫୁଟ ଗଭୀରର ମାଟି ଖୋଳିଦେଲେ ଓବିସିସି ଏବଂ ଟାଟା ପ୍ରୋଜେକ୍ଟ, 30 ଫୁଟ ଗଭୀରର ମାଟି ଖୋଳିଦେଲେ, ସେ ମାଟିକୁ ଜେସିବି ମାଧ୍ୟମରେ ଖୋଳା ହେଲା, ରାତି ଅଧିଆ ଖୋଳାଗଲା ଏବଂ ରାତି ଅଧିଆ ଖୋଳାଗଲା ଭିତରେ ଏ 30 ଫୁଟ ଗଭୀରରେ କଣ ଯେ କୀର୍ତ୍ତିରାଜି ବାହାରି ନଥିବ ତାହା କହିବା ନିଶ୍ଚିତ ପକ୍ଷରେ ଆମ ପାଇଁ ମୁସ୍କିଲ।
ସେଇ କଥା ମୁଁ ପଚାରୁଥିଲି। ଏଇ ଯୋଉ ଚିତ୍ର ଏବେ ଦେଖାଉଥିଲେ ଆମ କ୍ୟାମେରା ପର୍ସନ ମଧୁସୂଦନ, ସେଠି ପାଖାପାଖି ଯଦି ଏବେ ଦେଖିବା, ଏବେ ବି 30 ଫୁଟର ଖୋଳା ହେଇଥିଲା, ମାଟି ଭରିବା ପରେ ବି ଯଦି ଏବେ ଦେଖିବା ତାହେଲେ 10-12 ଫୁଟ ତ ନିଶ୍ଚିତ ଭାବରେ ଉଚ୍ଚତା ଅଛି ସେ ଦିୱାର ଯୋଉଠି ସେମାନେ ସେ ଖୋଳୁଥିଲେ।
କିନ୍ତୁ ସେ କୀର୍ତ୍ତିରାଜି
ଏଇ ଯୋଉ ମାଟିକୁ କୋଉଠି ଫିଙ୍ଗାଗଲା? ଏଠି ବି ତ କିଛି ଥାଇପାରେ, କାରଣ ଯୋଉ ଜାଗାରୁ ଏମିତି ସିଂହର ମୂର୍ତ୍ତି ବାହାରୁଛି ଏବଂ ସେଠି ଅନୁସନ୍ଧାନ କରାଯାଉଛି, ଯୋଉ ମାଟି ଗୁଡାକ କଢା ହେଲା ସେ ମାଟି ଗଲା କୁଆଡେ? ଏଇ ଜାଗାରେ ଯୋଉଠି ଖୋଳା ହେଇଛି କିଛି କୀର୍ତ୍ତିରାଜିକୁ ଆମେ ଫିଙ୍ଗି ଦେଇନାହାନ୍ତି ତ? ଇଏ ବି ତ ଗୋଟେ ସାଧାରଣ ଜନମାନସରେ ପ୍ରଶ୍ନ ଉଠିବ।
ନିଶ୍ଚିତ ପକ୍ଷରେ ଇଏ ଗୋଟେ ବଡ ପ୍ରଶ୍ନ। ରାତି ଅଧିଆ ମାଟି ଗଲା କୁଆଡେ? ରାତି ଅଧିଆ ମାଟି ଗଲା କୁଆଡେ? କୁହାଯାଉଛି ଯେ ଗୋଟେ ସରକାରୀ ସ୍ଥାନରେ କାର୍ଯ୍ୟ କରାଯାଉଥିବାରୁ ସେ ମାଟି ଗୁଡିକ ସେଇ ସ୍ଥାନରେ ପକାଯାଇଛି। ଏବେ ଏଏସ୍ଆଇ ଅଧିକାରୀ ମାନେ ସେଇଆ ହିଁ ପଚାରିବେ।